ନମସ୍କାର ସାଙ୍ଗମାନେ। ତପସ୍ୱିନୀ, ତପସ୍ୱିନୀର ଅର୍ଥ କ'ଣ ବୁଝେଇବି? ମାନେ ମୁଁ ସେଇ ଡକ୍ଟର ସୁମିତଙ୍କ ଉଦ୍ଦେଶ୍ୟରେ କହିବାକୁ ଯାଉଛି। ଆକ୍ଚୁଆଲି ଏବେ ତ ମୋତେ ତାଙ୍କ ନାଁ ଆଗରେ ଡକ୍ଟର ଲଗେଇବାକୁ ଆନ୍ତରିକ ଇଚ୍ଛା ହିଁ ମୋର ନାହିଁ। ମାନେ ଡକ୍ଟର ଏମିତି ଗୋଟେ ସେ ଡେଜିଗ୍ନେସନ୍ ହାସଲ କରିଛନ୍ତି, କିନ୍ତୁ ଡକ୍ଟର ହେବାର ମୋତେ ମୋ ଅନ୍ତରରୁ କିଛି ବି ଭାଷା ଆସୁଛି, ଡକ୍ଟର ହେବାର କୌଣସି ଯୋଗ୍ୟତା ତାଙ୍କ ପାଖରେ ନାହିଁ। ତପସ୍ୱିନୀ, ଯିଏ ତପସ୍ୟା କରିଥିବ ସେ ତପସ୍ୱିନୀଙ୍କ ଭଳିଆ ସ୍ତ୍ରୀ ପାଇବ। ଏଇଟା ମୁଁ ମୋ ଭିତରୁ କହୁଛି। ହୁଏତ ଏଇ କିଛି ଦିନ ଭିତରେ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଗୋଟିଏ ନ୍ୟୁଜ୍ ଯେଉଁ 7-8 ଦିନ ତ କହିଲେ ଭୁଲ ହେବ, ଦୀର୍ଘ 15ରୁ 16 ଦିନ ହେଇଗଲାଣି, ନ୍ୟୁଜ୍ ଚ୍ୟାନେଲର ଗୋଟେ ଶିରୋନାମା ପାଲଟିଛି ଏଇ ତପସ୍ୱିନୀ ଆଉ ସୁମିତଙ୍କର ନ୍ୟୁଜ୍। ଏଇ ନ୍ୟୁଜ୍କୁ ନେଇକି ବହୁତ ବହୁତ ନ୍ୟୁଜ୍ ଚ୍ୟାନେଲ୍ ହାଇଲାଇଟ୍ ହେଇସାରିଲେଣି। ମାନେ ବହୁତ ବହୁତ ଲୋକ ତାଙ୍କର ଟାଇମ୍ ମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏଇ ନ୍ୟୁଜ୍କୁ ନେଇକି, ଦେଖୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। କିନ୍ତୁ ସେଇ ବିଚାରୀ ତପସ୍ୱିନୀକି ମିଳୁଛି କ'ଣ? ଖାଲି ଦୁଃଖ। ମୁଁ ସେଇ ତପସ୍ୱିନୀଙ୍କୁ ଆଜି କହିବାକୁ ଚାହିଁବି ଯେ ତୁମେ ସୁମିତଙ୍କୁ ବହୁତ ଭଲ ପାଉଛ, ସେଇଥିପାଇଁ ତୁମେ ତାଙ୍କ ପାଖକୁ ଯିବାକୁ ଜିଦ୍ କରୁଛ। ମୁଁ ଏଇଆ କହୁଛି, ମୋ ଭିତରୁ ଆସୁଛି, କାରଣ ମୁଁ ବୋଧେ ତପସ୍ୱିନୀଙ୍କୁ ଏଇଠି କେଉଁଠି ଜାଗା ଦେଇସାରିଲିଣି। ମୋ ଅନ୍ତରରୁ ତାଙ୍କୁ ଭଲ ପାଉଛି। ବହୁତ ଏମିତି ବି ବହୁତ ଝିଅ ଅଛନ୍ତି, ନାରୀମାନେ ତାଙ୍କ ସପୋର୍ଟରେ ଆସିଲେଣି, କିନ୍ତୁ କେଉଁଠି ନା କେଉଁଠି ସେଇ ନାରୀମାନଙ୍କ ଭିତରୁ ମୁଁ ବି ତାଙ୍କୁ ଏଇଠୁ କେଉଁଠି ଜାଗା ଦେଇସାରିଲିଣି। ତାଙ୍କୁ ମୋତେ ପର୍ସନାଲି ବହୁତ ଭଲ ଲାଗୁଛି, କାରଣ ସେ ତାଙ୍କ ସ୍ୱାମୀକି ସେତିକି ଭଲ ନ ପାଇଥିଲେ ଆଜି ଏତେ କଷ୍ଟ ପାଇକି ବି ତାଙ୍କ ପାଖକୁ ଯିବାକୁ ଜିଦ୍ ଧରି ବସିଥାନ୍ତେ। ଆପଣମାନେ ଭାବନ୍ତୁ, 5 ମିନିଟ୍ ଆପଣମାନେ ବାହାରେ ବସିପାରିବେ ଗୋଟେ ଚେୟାର ପକେଇକି? 11 ଦିନ ହେଲାଣି ସିଏ ବସିଛନ୍ତି ଗୋଟିଏ ଜିଦ୍ରେ। ସେଇଟା ତାଙ୍କ ଜିଦ୍ ନୁହେଁ, ଆମେ କହିବା ତାଙ୍କ ଜିଦ୍, ବଟ୍ ସେଇଟା ତାଙ୍କ ଜିଦ୍ ନୁହେଁ। କାହିଁକି ବସିଛନ୍ତି? ତାଙ୍କ ସ୍ୱାମୀଙ୍କ ପାଇଁ ବସିଛନ୍ତି। କେଉଁ ସ୍ୱାମୀ ସିଏ, ଯିଏ ତାଙ୍କୁ ଟିକିଏ ବି ମାନେ ଅନ୍ତର କ'ଣ ଉପରେ ବି ଭଲ ପାଇବା ନାହିଁ। ଯେତେବେଳେ ଥିଲା ଥିଲା, ବଟ୍ ସେଇଟା ଭଲ ପାଇବା ନଥିଲା, ସିଏ ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିଛନ୍ତି। ଏଇଟା କିଛି ଦିନ ଆଗରୁ ମୁଁ ଭାବୁଥିଲି, ହଁ ବୋଧେ ସେମିତି କିଛି ତପସ୍ୱିନୀ ଭୁଲ କରିଥିବେ, ସୁମିତକୁ ହର୍ଟ କରିଥିବେ, ସେଥିପାଇଁ ସେ ତାଙ୍କୁ ଦୂରେଇ ଯାଉଛନ୍ତି। କିନ୍ତୁ ଏମିତି ସେ କ'ଣ ଭୁଲ କଲେ, ଏମିତି ଏତେ ବଡ଼ ଭୁଲ କରିଦେଲେ? ଯଦି ବି ସେ ଭୁଲ କରିଥିବେ, ହଁ ଆଗକୁ ଆଣୁନଥିବେ ତାଙ୍କ କଥା, ତପସ୍ୱିନୀଙ୍କ କଥା ମୁଁ କହୁଛି, ତ ସିଏ ତାଙ୍କ ଶାସ୍ତି ଅଲରେଡ଼ି ପାଇସାରିଲେଣି। 11ରୁ 12 ଦିନ ସେ ବାହାରେ ବସି ସାରିଲେଣି। ଆଉ ଯେଉଁ ଏବେ ସିଏ ଆସ୍କାର ଚିନି କଳରେ ରହୁଛନ୍ତି, ସେଠି ସିଏ ଅଲରେଡ଼ି 4 ଦିନ ଏକୁଟିଆ ରହିସାରିଲେଣି। କାରଣ ଡକ୍ଟର ସୁମିତ, ଆପଣ ତାଙ୍କୁ 4 ଦିନ ହେଲାଣି ସେଠି ଏକା ଛାଡ଼ିକି ପଳେଇଛନ୍ତି, ଆଉ ସିଏ ଏକା ହିଁ ଲଢ଼େଇ କରୁଛନ୍ତି। ଏଠି ସେ ଯେତେବେଳେ ଆପଣଙ୍କ ଘର ସାମ୍ନାରେ ବସିଥିଲେ, ସେତେବେଳେ ପ୍ରମିଳା ମା ତାଙ୍କ ସାଙ୍ଗରେ ଥିଲେ, ବଟ୍ ଏବେ ସିଏ ପୁରା ଏକା। କାହିଁକି? ଆପଣଙ୍କ ପାଇଁ। ମୁଁ ଏଇଠି ତପସ୍ୱିନୀଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତପସ୍ୱିନୀ, କାହିଁକି ସୁମିତକି ଏତେ ଭଲ ପାଉଛ? ଭଲ ପାଇବା, ହଁ ତୁମକୁ ସେ ସେତିକି ଭଲ ପାଇବା ଦେଇଥିବେ, କିନ୍ତୁ ଏବେ ତ ତାଙ୍କର ହେଟ୍ ଦେଖିକି ତୁମ ମନରେ ବି ଟିକେ ହେଟ୍ ଆସିବ। ପ୍ରଥମେ ନିଜକୁ ଭଲ ପାଅ, ନିଜ ଦେହକୁ ଦେଖ। ତମେ ଯେତେବେଳେ ଫାଷ୍ଟ ଧାରଣାରେ ବସିଥିଲ ବିଫୋର୍ 15 ଡେଜ୍, ସେତେବେଳେ ତମେ କେମିତି ଦିଶୁଥିଲ ସେ ବୋହୂ ବେଶରେ, ଆଉ ଆଜି ତମେ ଯେତେବେଳେ ସେଇ ଯେଉଁ ଆସ୍କା ଚିନି କଳରେ ଏବେ ତମ ମିରରରେ ତମ ମୁହଁକୁ ଦେଖ, ତମକୁ ଯିଏ ଜନ୍ମ କରିଛନ୍ତି ତାଙ୍କୁ ଦେଖ, ତାଙ୍କୁ କେତେ କଷ୍ଟ ହେଉଥିବ, ତମ ମା କେତେ ଷ୍ଟ୍ରଗଲ୍ କରୁଛନ୍ତି। ମୁଁ ତାଙ୍କୁ ଦେଖିଛି କନକ ନ୍ୟୁଜ୍ରେ, ଯେଉଁ ପୋଲିସ, ସାୟଦ ପୋଲିସ ଅଫିସର ଅଛନ୍ତି, ତାଙ୍କ ସାମ୍ନାରେ କେତେ ଷ୍ଟ୍ରଗଲ୍ କରୁଛନ୍ତି ସିଏ ଗୋଟେ ୱାର୍ଡ଼ ତୁମ ପାଇଁ କହିବାକୁ, ତୁମ ସପକ୍ଷରେ କହିବାକୁ, କିନ୍ତୁ ତାଙ୍କୁ ଆଡ଼େଇ ଦିଆଯାଉଛି। ତାଙ୍କୁ କେତେ କଷ୍ଟ ହେଉଥିବ। ତମେ ତାଙ୍କ ଝିଅ, ତମ ବାପା ମାଆଙ୍କୁ ଭଲ ପାଅ, ହଁ ସ୍ୱାମୀକି ଭଲ ପାଇଲ, ତାଙ୍କ ପାଇଁ struggle call, but enough, enough is enough, ବହୁତ କଲଣି ତମେ। ସେଇ 7 ଦିନର ସମୟ ଆମେ ବି ମାନେ ପର୍ସନାଲି ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ତୁମର କୋର୍ଟ ଅର୍ଡ଼ର ଦେଇଥିଲେ ମିଶିକି ରହିବାକୁ, ଯେଉଁଦିନ ତୁମେ ତୁମ ସ୍ୱାମୀଙ୍କ ସାଙ୍ଗରେ ଯାଇଥିଲ ସେଇ ଗେଷ୍ଟ ହାଉସ୍କୁ ରହିବାକୁ, ସେଦିନ ପର୍ସନାଲି ମୁଁ ବହୁତ ଖୁସି ହେଇଥିଲି। ଓଡ଼ିଶାର ବହୁତ ନାରୀ ସେଦିନ ଖୁସି ହେଇଥିବେ, ଯାହା ହଉ ତପସ୍ୱିନୀ, ହଁ ସ୍ୱାମୀ ସ୍ତ୍ରୀ ରହିଗଲେ ସାଙ୍ଗ ହେଇକି, କିଏ ସ୍ୱାମୀକି ଅଲଗା କରିପାରିବ କି? ଗୋଟେ ସ୍ତ୍ରୀ ତା ପାଖରେ ରହିଲେ ପାରିବେନି। କିନ୍ତୁ ସେଦିନ ସବୁ ନାରୀ ଭାବିଥିବେ ଯେ ସୁମିତ ତପସ୍ୱିନୀ ଏକାଠି ହେଇଗଲେ। ବହୁତ ତୁମ ସପକ୍ଷରେ ଯେଉଁମାନେ ଆସିଥିଲେ ବହୁତ ହସିଥିବେ ସେଦିନ, ସେମାନଙ୍କ ଭିତରୁ ମୁଁ ଜଣେ ବହୁତ ହସିଥିଲି।
7 ଦିନ। ହଁ, ସବୁ ତପସ୍ୱିନୀ ଭଳି ଝିଅ ସୁମିତକୁ କ'ଣ ହାତ ମୁଠାକୁ ଆଣିପାରିବନି? ତା ଭଲ ପାଇବା ଏତେ ଅଛି, ସେ କ'ଣ ତାକୁ ଆଣିପାରିବନି ତା ହାତ ମୁଠାକୁ? ବଟ୍ ବିଫୋର୍ 4 ଡେଜ୍ ଯେତେବେଳେ ମୁଁ ତମ ନ୍ୟୁଜ୍ ଶୁଣିଲି କି ତପସ୍ୱିନୀ ସୁମିତ ଫେରାର ଅଛନ୍ତି ବୋଲି, ସେଇ ଯେଉଁ ଖୁସିଟା ମୋର ସେଦିନ ପରିଣତ ହେଇଥିଲା, ସେଇଟା କେଉଁଠି ନା କେଉଁଠି ଏତେ ଦୁଃଖୀ ମୁଁ ହେଇଗଲି ଯେ ମୁଁ ଏଇ ଭିଡ଼ିଓଟି ତୁମ ପାଇଁ ଆଣିବାକୁ ବାଧ୍ୟ ହେଲି। ଆଉ କୋର୍ଟ ଆଇନ, ମୁଁ ଆଇନ କଥା କହୁଛି। ଆଇନ ତୁମକୁ ଏକ୍ସଟର୍ନାଲି ଯୋଡ଼ିଦେବ, ତୁମ ଦୁଇ ଜଣଙ୍କୁ ନେଇକି ରଖିଦେବ, ଅର୍ଡ଼ର ଦେଇଦେବ, ତୁମେ ରହିବ ସୁମିତ, ତୁମେ ରହିବ ତପସ୍ୱିନୀ ସାଙ୍ଗରେ। ଏଇଟା କୋର୍ଟର ଲର ଆଦେଶ। ଯେଉଁ ଲର ଆଦେଶ ପାଳିବାକୁ ସୁମିତ ବାରମ୍ବାର ଚିଲେଇ ଚିଲେଇ ସୁମିତ ଆଉ ତାଙ୍କ ବାପା ମିଡ଼ିଆ ଭାଇମାନଙ୍କ ସାମ୍ନାରେ କହୁଥିଲେ, ଆଜି ସେଇ ସୁମିତ ଚିଟରଙ୍କ ଭଳି ଖସିକି ପଳେଇଲେ, ଫେରାର। ତୁମେ ଯେଉଁ ୱାର୍ଡ଼ ୟୁଜ୍ କରିଛ ଫେରାର, ସେଇଟା ଏକଦମ ଠିକ୍ ତାଙ୍କ ପାଇଁ। ସେ ଖସିକି ପଳେଇଛନ୍ତି। ତାଙ୍କ ଲୟର କହିପାରିବେ, ସିଏ ତ ତାଙ୍କ ତମ ଅପୋଜିଟ୍ ସାଇଡ଼୍ ଲୟର ନା, ତାଙ୍କ ପ୍ରଫେସନ୍ ସେଇଆ, ସେ ତାଙ୍କ ସପକ୍ଷରେ କହିପାରିବେ। ହୁଏତ ତାଙ୍କର ମା ଭଉଣୀ ସେ ଲୟରଙ୍କର ଥାଆନ୍ତୁ, କିନ୍ତୁ ସିଏ ତମ ବିପକ୍ଷରେ କହିବେ, ତାଙ୍କ କ୍ୟାଣ୍ଡିଡେଟ୍ର ସପକ୍ଷରେ ସେ କହିବେ। ସେ ଲୟର ଆଜି ଯୁକ୍ତି ରଖୁଛନ୍ତି ଯେ ସୁମିତ ଖସିକି ଯାଇନାହାନ୍ତି, ସେ ତାଙ୍କର ଦେହ ଅସୁସ୍ଥ ଅଛି, ସେ ତାଙ୍କର ସାଙ୍ଗ ଘରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ଆରେ, ଟ୍ରିଟମେଣ୍ଟ ଗୋଟେ ସ୍ତ୍ରୀଠୁ ଗୋଟେ ସ୍ୱାମୀ ଅଧିକ ଟ୍ରିଟମେଣ୍ଟ କ'ଣ ତାଙ୍କ ସାଙ୍ଗଠୁ ପାଇବ? କେବେ ନୁହେଁ। ସେ ତାଙ୍କ ସ୍ତ୍ରୀଠୁ ବେଶୀ ଟ୍ରିଟମେଣ୍ଟ ପାଇବ ଆଉ ବେଶୀ ଶୀଘ୍ର ରିକଭରି କରିବ। ସେ ତାଙ୍କ ତମଠୁ ଠକିକି ଯାଇଛନ୍ତି, ଏତିକିଠୁ ବୁଝିପାର ତପସ୍ୱିନୀ, ସେ ତୁମକୁ କେତେ ଠକିଛନ୍ତି। ମାନେ ହଁ, ତାଙ୍କ ଘର ଆଗରେ ଯେତେବେଳେ ତୁମେ ଧାରଣାରେ ବସିଥିଲ, ସେତେବେଳେ ପ୍ରମିଳା ମାଆଙ୍କ ସାଙ୍ଗରେ ବସିଥିଲ, ହଁ, ସେତେବେଳେ ସେ ଆଭଏଡ଼ କରିଥିଲେ। ଯେତେ ବି ଏଇଠି ଟିକେ ଭଲ ପାଇବା ଥିବ, ହଁ, ମୋର ତ ଘର ଆଗରେ ଅଛନ୍ତି, ଯାହା ବି ହେଲା ମୋ ଘରେ କ୍ୟାମେରା ଅଛି, ତପସ୍ୱିନୀର କିଛି ହେଲେ ମୁଁ ତାଙ୍କୁ ସେଇଠୁ ବଞ୍ଚେଇ ଦେଇପାରିବି, ଉଦ୍ଧାର କରିପାରିବି। ହେଲେ ଏବେ ସିଏ ତୁମକୁ ଯେଉଁ ଜଙ୍ଗଲ ମଝିରୁ ଛାଡ଼ିକି ଯାଇଛନ୍ତି ନା, ତୁମେ କେବେ ବି ଭାବି ପାରୁଛ ସେ ତୁମ ଲାଇଫ୍ରେ ଆଉ କେବେ ଆସିବେ? ଯଦି ବି ଏଇ ଲ ଆଣିପାରିବ, ଗୋଟିଏ ଲ କେବେ ତୁମକୁ ମାନେ ହଁ ଏମିତି ଯୋଡ଼ିଦେବ, ଏକ୍ସଟର୍ନାଲି ଯୋଡ଼ିଦେବ, କିନ୍ତୁ ଇଣ୍ଟରନାଲି କେବେ ବି ଯୋଡ଼ି ପାରିବନି। ଲ କେବେ ବି ଗୋଟେ ଦାମ୍ପତ୍ୟ ଜୀବନକୁ ଲ ଆସିକି ଠିକ୍ କରିପାରିବନି, ଭିତରୁ ଭଲ ପାଇବା ଦେଇପାରିବନି। ଏଇଟା ମୋ ଓପିନିଅନ୍। ଆଉ ଗୋଟେ କଥା ରହିଲା ସୁମିତ ବାବୁ, ତମ ଡେଜିଗ୍ନେସନ୍ ଡକ୍ଟର ହେଇପାରେ, ବଟ୍ ତମେ ଡକ୍ଟର ନୁହେଁ। ଡକ୍ଟର ଆମେ କାହାକୁ କହିବା? ଭଗବାନଙ୍କର ଦ୍ୱିତୀୟ ଅବତାର ପୁରା ଆମେ ଡକ୍ଟରଙ୍କୁ ହିଁ ମାନୁ। ଭଗବାନ ନିଜେ ଆମକୁ ଦେଖା ନ ଦେଇ ଡକ୍ଟରମାନଙ୍କର ସାହାଯ୍ୟରେ ଆମକୁ ଯିଏ ଜୀବନ ଦାନ କରନ୍ତି ସିଏ ଡକ୍ଟର। ହେଲେ ତମେ କାହାକୁ ଜୀବନ ଦାନ କରିଛ? ତମେ ତ ତମ ନିଜ ସ୍ତ୍ରୀକି ଠକିଛ, ତମ ସ୍ତ୍ରୀକି ମାରିଦେଇଛ। ଆଜି ଚିନି କଳରେ ସେ ପିଜିରେ ସିଏ ଅଛି କି ନାହିଁ, କି ମରିଛି କି ବଞ୍ଚିଛି, ତମେ ତ ଗୋଟେ ଡକ୍ଟର, ଖାଲି ତମ ନାଁ ହିଁ ଡକ୍ଟର, ତମେ ଡକ୍ଟର ନୁହେଁ। ତମେ ହେଇଥାଇପାରେ ତମ ବାପା ପାଖରେ ପଇସା ଥିବ, ତମେ କପି କରିକି ଡକ୍ଟରର ଡେଜିଗ୍ନେସନ୍ ହାସଲ କରିକି କେଉଁଠି ଗୋଟେ ଡକ୍ଟର ହେଇଥିବ, କିନ୍ତୁ ତମେ କାହାକୁ ଜୀବନ ଦେଇପାରିନଥିବ, ଏଇଟା ମୁଁ ସିଓର। ଆଉ ତପସ୍ୱିନୀ, ଓହରି ଯାଅ, ଥରେ ରିକ୍ୱେଷ୍ଟ କରୁଛି, ମୋର ଗୋଟେ ସାନ ଭଉଣୀ ଭଳିଆ ତମେ, ତମେ ବି ଗୋଟେ ଡକ୍ଟର, ତମେ ବି ଗୋଟେ ଭଲ ଷ୍ଟୁଡ଼େଣ୍ଟ, ତମର ଲାଇଫ୍ ଅଛି, ତମର ଫ୍ୟୁଚର୍ ଅଛି। ହଁ, ତମେ ସେକେଣ୍ଡ ମ୍ୟାରେଜ୍ ନ କରିପାର, ତମେ ସୁମିତକି ଏତେ ଭଲ ପାଉଥିଲ, ତମେ ବି ତାକୁ ହେଇକି ଦେଖେଇ ଦିଅ, ଗୋଟେ ଡକ୍ଟର ହେଇକି ଦେଖେଇ ଦିଅ। ଭୁଲି ଯାଅ ତାକୁ, ତାକୁ ତା ଲାଇଫ୍ରେ ବଞ୍ଚିବାକୁ ଦିଅ। ତମେ କୋର୍ଟ ସାଙ୍ଗରେ ଲଢ଼, ତମେ ମାନେ ତାଠୁ ହାଫ୍ ପ୍ରପର୍ଟି ଆଣ, ତମେ ତାକୁ ଛାଡ଼ନି, କିନ୍ତୁ ତା ସାଙ୍ଗରେ ରହିବାକୁ ତା ସାଙ୍ଗରେ ଲଢ଼ନି, କାରଣ ସିଏ ସତରେ ଗୋଟେ cheater, not a doctor, he is a cheater. ଆପଣଙ୍କର ଯେଉଁ ଲର ଅର୍ଡ଼ର ଅନୁସାରେ ଆପଣ ସେକ୍ସନ୍ 19ରେ ଯେଉଁ କ୍ୟାରି ଅନ୍ କଲେ, ଆପଣ 7 ଡେଜ୍ ରହିଲେ। 7 ଡେଜ୍ରେ ଆପଣ ଯେଉଁ କହିଲେ ଚେୟାର ଟୁ ଚେୟାର କନେକ୍ଟ କରି ଆପଣ ଶୋଉଥିଲେ, ସେଇ 7 ଡେଜ୍ରେ ଆପଣଙ୍କର ଯଦି ଭଲ ପାଇବା ସୁମିତ, ଆପଣ ତ ତାକୁ ବହୁତ ଭାବରେ ବୁଝେଇଥିବେ, ବହୁତ କିଛି କରିଥିବେ, କିନ୍ତୁ ସେ ଯେହେତୁ ବୁଝିଲାନି, ସିଏ ଆପଣଙ୍କୁ ଭଲ ପାଉନାହିଁ, କେବେ ବି ଭଲ ପାଉନାହିଁ। ଯଦି ଭଲ ପାଉଥାନ୍ତା ସେଇ ଜଙ୍ଗଲ ଭିତରେ ଛାଡ଼ିକି ପଳେଇ ଆସିନଥାନ୍ତା, ପୁଣି ଲୁଚି ଛପି, ମାନେ ଏମିତି ନୁହେଁ ଯେ କହିକି ଯିବି, ହଁ ଆଉ କିଛି ଦିନ ଟାଇମ୍ ଦରକାର, କ'ଣ ଦରକାର, ଲୁଚି ଛପି। ଯେଉଁଦିନ ଆପଣଙ୍କୁ କୋର୍ଟ 7 ଦିନ ପାଇଁ ରହିବାକୁ ଅର୍ଡ଼ର କଲା ନା, ସେଇଦିନ କେଉଁଠି ନା କେଉଁଠି ମୁଁ ଭାବିଥିଲି 7 ଦିନ ଭିତରେ ତାଙ୍କର ଲଭ୍ ନିଶ୍ଚୟ ବଢ଼ିଯିବ, ସେମାନେ ପୁଣି ତାଙ୍କର ଫ୍ୟୁଚର୍ ଦେଖିବେ, ଫ୍ୟୁଚର୍ ତାଙ୍କର ଠିକ୍ ହେଇଯିବ। କାରଣ ମୋ ସାଙ୍ଗରେ ପର୍ସନାଲ୍ ଇନସିଡେଣ୍ଟ ମୁଁ ଏମିତି ଗୋଟେ ମୋର ସାଙ୍ଗ ଲାଇଫ୍ରେ ଦେଖିଛି, ମୁଁ ତା ନାଁ ଏଠି ମେନସନ୍ କରିପାରିବିନି, ବଟ୍ ମୋର ସେଇଟା ଅଙ୍ଗେ ନିଭା କଥା। ମୁଁ ତା କେସ୍କୁ ଦେଖିକି ତୁମ କେସ୍ ସାଙ୍ଗରେ ମୁଁ ବହୁତ ମାନେ ଭାବି ଦେଇଥିଲି ଯେ ତପସ୍ୱିନୀ ସୁମିତଙ୍କ ଘର ପୁଣି ବସିଯିବ। କାରଣ ମୋ ସାଙ୍ଗ ଯିଏ ଥିଲା, ପୁନେରେ ଥିଲା, 3 ଇୟର୍ସ ହେଲା ତା ହଜବେଣ୍ଡ ତାକୁ ଛାଡ଼ି ଦେଇଥିଲା। ସେମ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁରରେ ସେମାନେ ଥିଲେ। ମାନେ ମୋ ସାଙ୍ଗ ଯିଏ ଥିଲା, ସିଏ ତ ମୁଁ ଯେତେବେଳେ ତାକୁ ଫାଷ୍ଟ ମିଟ୍ରେ ସେ ମୋତେ କହିଥିଲା ଯେ ମୋ ହଜବେଣ୍ଡ ଅଛନ୍ତି ଗୁଜୁରାଟରେ, ୱିକ୍ରେ ଥରେ ସେ ମୋ ପାଖକୁ ଆସନ୍ତି, ଭେଟନ୍ତି ଏମିତି। ସେକେଣ୍ଡ ମିଟ୍ରେ ବି ସେ ମୋତେ ସେମ୍ କହିଥିଲା। ମୁଁ କହିଲି, ଆଉ ଭାଇନା ଆସିଲେ, ଇଏ କଲେ? ସେ ନାଇଁ, ଭାଇନା ଆସିଲେନି, ଆଉ ମାସେ ପରେ ସେ ଆସିବେ। ତ ଥାର୍ଡ଼ ମିଟ୍ରେ ସେ ମୋ ପାଖରେ ବହୁତ କାନ୍ଦିଥିଲା ଆଉ ତା ସାଙ୍ଗରେ ଯାହା କିଛି ଘଟିଥିଲା, ସେମ୍ ତମ କେସ୍, ସେମ୍ ଟୁ ସେମ୍ ତମ କେସ୍, ତମ ଏରିଆ, ସେ ମୋତେ ସବୁ କହିଥିଲା ଖୋଲିକି। ମୁଁ ମାନେ ତାର ସେ ଷ୍ଟୋରି ଶୁଣିକି ମୁଁ ବହୁତ, ମାନେ ମୋତେ ବହୁତ ହର୍ଟ ହେଇଥିଲା ସେଦିନ। ଆଉ ମାନେ ପୁନେ ଭଳିଆ ଜାଗାରେ ସେ ତା ସ୍ୱାମୀ ତାକୁ ଛାଡ଼ି ଦେଇଛି, ସେ କେଉଁଠି ଅଛି ଅତାପତା, ତାର ସବୁ ନମ୍ବରକୁ ମୋ ସାଙ୍ଗର ସେ ବ୍ଲକ୍ କରିଛି। କିନ୍ତୁ ଆଫ୍ଟର 2 ଇୟର୍ସ ମୋ ସାଙ୍ଗର ଡିପିରେ ତା ସ୍ୱାମୀର ହିଁ ଫଟୋ। ମାନେ ସେ ତା ସ୍ୱାମୀକି ଏତେ ଭଲ ପାଉଥିଲା। ତମର ଆବର୍ସନ୍ ହେଇଛି, କିନ୍ତୁ ତାର ଗୋଟେ ଝିଅ ଥିଲା। ମୁଁ ତାକୁ ବହୁତ ବୁଝେଇଲି, ସେ ତୁମକୁ ଏତେ ହେଟ୍ର ମେସେଜ୍ ଗୁଡ଼ା ସବୁ ଦେଖିଲି ତା ହଜବେଣ୍ଡର ଯେ ତୁ ତାକୁ ଛାଡ଼ିଦେ, ତୁ ତାକୁ ଭୁଲିଯା, ତୁ ତ ନିଜ ଗୋଡ଼ରେ, ଇଏ ଗୋଟେ ଇଞ୍ଜିନିୟର ଥିଲା ମୋ ସାଙ୍ଗ ଯିଏ, ତ ତୁ ତ ନିଜ ଗୋଡ଼ରେ ନିଜେ ଷ୍ଟ୍ରଗଲ୍ କରି ନିଜେ ବଞ୍ଚିଲୁଣୁ, ପୁନେ ଭଳିଆ ଜାଗାରେ ତୁ ତ ନିଜେ ଆସି ରହିଲୁଣୁ, ଆଉ ତୁ ତାକୁ ଭୁଲିଯା। ନାଇଁ ଦିଦି, ମୁଁ ତାକୁ ଭୁଲି ପାରିବିନି, ମୁଁ ଆଉ ସେକେଣ୍ଡ ମ୍ୟାରେଜ୍ କରିବିନି। ସେ ବହୁତ ଏମିତି ସବୁବେଳେ ମୋତେ କହେ। ତ ଏମିତି ଦିନେ କଥା ଭିତରେ ମୁଁ ତାକୁ କହିଲି, ଯଦି ଭୁଲି ପାରିବୁନୁ, ଏଇଠି ରହି ତ ତୁ ତାକୁ କେବେ ପାଇବୁନୁ, ତୁ ବ୍ରହ୍ମପୁର ଯା ଆଉ କୋର୍ଟରେ ଆପ୍ଲାଏ କର, ସେଇ ପ୍ରମିଳା ମା, ସେମ୍ ପ୍ରମିଳା ମା, ତାଙ୍କୁ ଦେଖା କର। ତାପରେ ସେ ଦିନେ ଗଲା ଛୁଟି ନେଇ। ଏପଟେ ଛୁଟି ନେଲେ ତ ସାଲାରୀ କଟ୍ ହେବ କି ଟୋଟାଲ୍ ମିଳିବନି। ଫାଷ୍ଟ ଜଏନ୍ କରିଛି ସେ ଜବ୍ରେ। ତ ସେ ଗଲା କୋର୍ଟ, ତାରିଫ ପେ ତାରିଫ, ତାରିଫ ପେ ତାରିଫ ଏମିତି ଆସିଲା। କିନ୍ତୁ ତା ହଜବେଣ୍ଡ, ଏଇ ସୁମିତଙ୍କ ଭଳି ତା ହଜବେଣ୍ଡ ଆସିଲାନି। ଯେତେବେଳେ ତାଙ୍କର ଥାର୍ଡ଼ ହିୟରିଂ ଥିଲା, ସେତେବେଳେ ତାର ହଜବେଣ୍ଡ ଆସିଲା। ଆଉ ବୋଧେ ଭଗବାନ ତା ଡାକ ବହୁତ ଶୁଣିଥିଲେ। ସେଦିନ ସିଏ ମାନେ ମିଶି ଯାଇଥିଲେ ଦୁଇ ଜଣ। ଫାଷ୍ଟ ସେକେଣ୍ଡରେ ତା ସ୍ୱାମୀ ଯେତେବେଳେ ଆସିଲା, ଇଏ ତା ସ୍ୱାମୀର ହାତ ଯାଇ ଧରିଲା। ତା ସ୍ୱାମୀ ତାକୁ କହିଥିଲେ, ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ କରିବି, ବଟ୍ ତୋତେ ସାଙ୍ଗରେ ରଖିବିନି, ତୁ ପଳା। ତା ହାତ ଝାଡ଼ି କହିଦେଇଥିଲେ କୋର୍ଟରେ। ତ କୋର୍ଟ ବନ୍ଦ ହେଇଯାଇଥିଲା, ଇଏ ପଳେଇ ଆସିଥିଲା, ପୁଣି ମୋତେ ଫୋନ୍ରେ ସବୁ କହିଥିଲା। ତ ଥାର୍ଡ଼ ହିୟରିଂ ବେଳେ ତ ଏମିତି ମୁଁ ଶୁଣିବାକୁ ପାଇଲି ଯେ ସେ ସ୍ୱାମୀ ସ୍ତ୍ରୀ ମିଶିକି ଅଛନ୍ତି। ତ ସେ ଏଠୁ ପୁରା ସିଫ୍ଟ ହେଇଗଲା। ତ ଏବେ ସେ ଭଲରେ ଅଛି। ସେ ଗୋଟେ ଲକ୍। କିନ୍ତୁ ସେଇ ଘଟଣା, ମୋ ସାଙ୍ଗର ଘଟଣାକୁ ମନେ ପକାଇ ମୁଁ ଭାବିଲି ତମ ଲାଇଫ୍ ବି ସେମିତି ଯୋଡ଼ି ହେଇଯିବ। ହଁ, ଏମିତି ବି ହଜବେଣ୍ଡ ମାନେ ଥାଆନ୍ତି, ଭୁଲି ଭାଲି ଯାଆନ୍ତି, ପୁଣି ଆସନ୍ତି। କିନ୍ତୁ ମୁଁ ସୁମିତଙ୍କ କେସ୍ ପୁରା ଅଲଗା ଦେଖୁଛି। ସିଏ ଏକଦମ ତୁମକୁ ଏକୁଟିଆ ଛାଡ଼ି ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ବୁଲୁଛନ୍ତି। ଆଉ ସେ କେମିତି ଆଉ ତୁମ ସାଙ୍ଗରେ ମାନେ ତୁମକୁ ଭଲ ପାଇବା ଦେଇକି ରହିପାରିବେ? ମାନେ ସିଏ ମୋତେ ଲାଗୁଛି ତମେ ହିଁ ଗୋଟିଏ ବହୁତ ସଫ୍ଟ ହାର୍ଟେଡ଼ ଝିଅ ଯେ ତାଙ୍କୁ ମନ ଦେଇକି, ହୃଦୟ ଦେଇକି ଭଲ ପାଇଥିଲ। କିନ୍ତୁ ସିଏ ତମ ଭଲ ପାଇବାଟା ମାନେ ହାର୍ଟରୁ ନୁହେଁ, ସେ ତମ ବଡ଼ିକୁ ଭଲ ପାଇଥିଲେ। ମୁଁ ଫ୍ରାଙ୍କଲି କହୁଛି। ଆଉ ସୁମିତ କେବଳ ତମକୁ ଠକି ନାହାନ୍ତି, ଯିଏ କୋର୍ଟର ଅର୍ଡ଼ରକୁ ଠକୁଛନ୍ତି, ଯିଏ କୋର୍ଟର ଅର୍ଡ଼ରକୁ ଚିଟିଂ କରୁଛନ୍ତି, ମାନେ ଟୋଟାଲ ଜୁଡ଼ିସିଆରୀ ସିଷ୍ଟମକୁ ସୁମିତ ଠକିଛନ୍ତି, ତମକୁ ନୁହେଁ। ସିଏ ଆଉ କାହାକୁ ଡରିବେ? ସିଏ ଆଉ କାହାକୁ ଡରିବେ ଯେ ତମ ପାଖକୁ ଆସିବେ? ଥୋଡ଼ି ନା ଡରେଇକି ତମ ହଜବେଣ୍ଡକୁ ତମ ପାଖକୁ ଆଣିପାରିବ। ଯେତିକି ଚେଷ୍ଟା କରିବାର ଥିଲା ସବୁ ତମେ କରିଦେଇଛ। ମୋ ଜାଣିବାରେ ତ ଏକ୍ସଟ୍ରିମ୍ ଲେବୁଲର ଟ୍ରାଏ ତମେ କରିଛ ତପସ୍ୱିନୀ। ତ ଏବେ ଟିକେ ନିଜକୁ ଭଲ ପାଅ। କାହିଁକି ସେଇ ଅନ୍ଧାରିଆ ଜଙ୍ଗଲ ଭିତରେ, ସେ ଜଙ୍ଗଲ ଯିଏ ଦେଖିଥିବ, ଏବେ ତମେ କହୁଛ ତମ ପାଖରେ ପଇସା ନାହିଁ, କାହିଁକି ଏମିତି ବିଚରା ଭଳିଆ ପଡ଼ିକି ଅଛ? ତମ ପାଖରେ ତ ତମ କ୍ୟାରିୟର ପଡ଼ିକି ଅଛି। ଛାଡ଼ିଦିଅ, ଲକ୍କୁ ଦେଖ, ଛାଡ଼ିଦିଅ ଭଗବାନଙ୍କ ହାତରେ। ତମେ ତମ ଲାଇଫକୁ ଫେରିଯାଅ, ଷ୍ଟଡ଼ି କର, ପୁଣି ଜବ୍ କର। ଯଦି ତମ ଲକ୍ରେ ସୁମିତ ଥାଏ, ସିଏ ଆପେ ଆପେ ଯାଇକି ତମ ଡୋର୍ ଠକ୍ ଠକ୍ କରିକି ତମ ହୃଦୟରେ ସ୍ଥାନ ପାଇବ। ତ ଏତିକି କହୁଛି, ଆଉ କ'ଣ କହିବି? ଆଉ ତଥାପି ତମ ପାଇଁ ମୁଁ ସେଇ ଡକ୍ଟର ସୁମିତକୁ ଟିକିଏ ବି ରିକ୍ୱେଷ୍ଟ କରୁଛି ଯେ ଶହ ଶହ ଓଡ଼ିଶାରୁ ନାରୀମାନେ ତପସ୍ୱିନୀକୁ ସପୋର୍ଟ କରୁଛନ୍ତି, ତାଙ୍କ ସପୋର୍ଟରେ ଆସୁଛନ୍ତି। ତମେ ପୁରା ତାଙ୍କ ସ୍ୱାମୀ, ଦିନେ ନା କେଉଁ ଦିନ ବି ତମେ ତାଙ୍କ ଦେହକୁ ହଉ, ମନକୁ ହଉ, କୋଣରୁ କେଉଁ କୋଣରୁ ବି ତ ଟିକେ ଭଲ ପାଇଛ। ଏତେ ତମ ସ୍ତ୍ରୀ ହଇରାଣ ହେଉଛି, ସେଇ ମାନେ ଏଇ ସମସ୍ତଙ୍କ ଯେଉଁ ନାରୀ ନେତ୍ରୀ ପ୍ରମିଳା ମା ହୁଅନ୍ତୁ, ଭୁବନେଶ୍ୱରରୁ ଯେଉଁ ନାରୀମାନେ ଯାଇଥିଲେ, ସମସ୍ତଙ୍କର କଥାକୁ ମାନିକି ତମ ସ୍ତ୍ରୀ ମୁହଁକୁ ଟିକେ ଅନାନ୍ତୁ। ଆଉ ମାନେ ବାପା ମାଆଙ୍କୁ ଦେଖ, ତମ ବାପା ଯାହା କହୁଛନ୍ତି ସେ ଠିକ୍ ହଉ ଭୁଲ ହଉ ଶୁଣ, କିନ୍ତୁ ତପସ୍ୱିନୀଙ୍କ ପାଖକୁ ଫେରିଯିବାକୁ ରିକ୍ୱେଷ୍ଟ। ଆଉ ତପସ୍ୱିନୀ ଭଉଣୀଙ୍କୁ ଏତିକି ରିକ୍ୱେଷ୍ଟ ଯେ ଏଇ ଯେଉଁ ସଂଘର୍ଷ ଆପଣ ଚାଲୁ ରଖିଛନ୍ତି, ତାଠୁ ଦୂରେଇ ଯାଇ ନିଜ ଲାଇଫକୁ ଫେରିଯାଆନ୍ତୁ। ଯଦି ସୁମିତ ତାଙ୍କ ଭୁଲ ବୁଝିପାରିବେ, ଆପେ ଆପେ ଆପଣଙ୍କ ପାଖକୁ ଯିବେ। ଆଉ ଷ୍ଟ୍ରଗଲ୍ କରନ୍ତୁନି। ନମସ୍କାର।